ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସବୁ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ ସତ ରାସ୍ତା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତ ଗାଁକୁ ଯାଇଥିଲୁ, ଗାଁରୁ ଆଣିଥିଲୁ ଚିଙ୍ଗୁଡ଼ି ଆଉ ଆମ୍ବୁଲ ପକେଇ ଆଜି ଚିଙ୍ଗୁଡ଼ିଟା ହେବ। କେମିତି ଆମ୍ବୁଲ ପକେଇ ଚିଙ୍ଗୁଡ଼ି ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ତ ଗଲୁ ଗାଁକୁ। ଗାଁକୁ ଯେଉଁ ଯାଇଥିଲୁ, ତରବରରେ ଯାଇକି ତରବରରେ ଆସିଲୁ, ସେଥିଲାଗି ଭିଡ଼ିଓ ଜମା କରିପାରିଲୁନୁ। ରାସ୍ତାରେ ଗଲା ସମୟରେ ଯାହା ଅଳ୍ପ କିଛି ଟିକେ ଭିଡ଼ିଓ କରିଥିଲୁ, ସେଇ ଟିକେ ଅଛି, ଆଉ ଭିଡ଼ିଓ ଜମା କରିନୁ। ତାପରେ ଆସିକି ପୁଅର ବି ସ୍କୁଲ ଯିବାର ଥିଲା, ତରବରରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଚାଲୁ ଯାଇଛୁ ଆମ ଗାଁକୁ। ଏଇ ହେଉଛି ଆମ ଗାଁ ରାସ୍ତା। ତାହେଲେ ଆମେ କୁଆଡ଼େ ଯାଉଛି? ଅଜାଘର ଗାଁକୁ ଯାଉଛି। କୁଆଡ଼େ ଯାଉଛି? କୁଆଡ଼େ ଯାଉଛି କହିଲୁ? ବେଲୁନ ଯେ କୁଆଡ଼େ ଯାଉଛି? ଆମେ ଅଜା ଘରକୁ ଯାଉଛି ଟି? କୁଆଡ଼େ ଯାଉଛି? ହଁ, ଏଇଠି। ସେଇଠି ଚିଙ୍ଗୁଡ଼ି, ଗାଁରୁ ଚିଙ୍ଗୁଡ଼ି ଅଣା ହେଇଛି। ଆଜି ଦେଖିବା ଆମ୍ବୁଲ ପକେଇ ଚିଙ୍ଗୁଡ଼ି ଝୋଳ କେମିତି ହେଉଛି। ଚାଲ, ବିନା ତେଲରେ ଚିଙ୍ଗୁଡ଼ିକି ଭାଜିଛି, ତାପରେ ଛଡ଼େଇକି ତେଲ ପକେଇ ଭାଜିବା। ଆଉ ଏବେ ଦେଖି ଥଣ୍ଡା ହେଇଗଲାଣି, ଚାଲ ଆକୁ ଚୋପା ଛଡ଼େଇଦେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବଛା ହେବ। ବର୍ତ୍ତମାନ ଚିଙ୍ଗୁଡ଼ିରୁ ଚୋପାଟା ଛଡ଼େଇଯିବ। ହଁ, ସେଠି ଗିନାଟା ଆଣିଲୁ, ଗ୍ୟାସ୍ ପାଖରୁ ଗିନାଟା ଆଣେ। ହଁ, ନାଇଁ, ର ର ର ର। ଚିଙ୍ଗୁଡ଼ିର ଚୋପା ଛଡ଼ିଆ ହେଇଗଲା। ସେ ହେଇନି ବାବା, ତୁ ଗିନା ଆଣେ, ଗିନା। ଏ ହେ, ନା ନା ନା, ସେମିତି କଣ? ନା ନା, ଏ ଭଲ କି ଭଜା ହେଇନି ଧନ। ସେ ଚୋପା ବାହାରିଲା, ବଛା ହେଇଗଲା। ମୁଁ ବାଛି ମାତ୍ର ଦୁଇଟା ବାଛିଛି। ଧନକୁ ଦେଖ ଆସି କ'ଣ କରୁଛି। ଭଜା ହେଇନି, ଆଉ ଟିକେ ଭଜା ହଉ। କେମିତି ଲାଗୁଛି? ୟମି। ବଛା ହେଇଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବଛା ଚିଙ୍ଗୁଡ଼ି ଏତିକି, ତା ଚୋପା ହେଉଛି ଏତିକି। ବେଲାଟା ତ ଚିଙ୍ଗୁଡ଼ି ରଖା ହେଇଥିଲା। ହଁ, ବିସ୍କୁଟ। ବେଲାଟା ଚିଙ୍ଗୁଡ଼ି ରଖା ହେଇଥିଲା, ଚୋପା ବାହାରିଲା ଏତକ। କ'ଣ କରିବ ଆଉ, ଏତିକି ଆଉ ତରକାରୀ ହେବ। ଆଉ ଚିଙ୍ଗୁଡ଼ି ବାଛିବାରେ ଏତେ ସମୟ ଗଲା ଯେ ପୁରା ଭୋକ ହେଲାଣି ଆମ ବାବୁଙ୍କୁ। ସେଥିଲାଗି ଆମେ ଚିଙ୍ଗୁଡ଼ି ଭଜା, ମାଛ ଭଜା, ପଖାଳ ଆଗରେ ଗୋଟେ ଖାଇଦେବୁ, ତାପରେ ଚିଙ୍ଗୁଡ଼ି ତରକାରୀଟା କରିବା, ନାଇଁ କି? ହଁ, ଲଙ୍କା। ହଁ, କ'ଣ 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 ଦେଖେଇଲୁ? ହଁ, ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପୁରା ଭଲସେ ଭଜା ହେବ, ଭଜା ଚାଲିଛି। ଆମେ ଆଗେ ପଖାଳ ଖିଆ ସରିଗଲା, ତାପରେ ଯାହା ଖାଇବା। ତରକାରୀ ବର୍ତ୍ତମାନ ଚିଙ୍ଗୁଡ଼ି ଆମ୍ବୁଲ ପକେଇକି ରନ୍ଧା ହେବ।
ଏଇ।
ପିଆଜ ପଡ଼ିଗଲା। ଏବେ ଭାଜିବା ଟିକେ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ ମୁଁ ରଖିଦେଇଛି। ଲୁଣ, ଆରୁଚି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଅଧ ଚାମଚ ସବୁ।
ନା ନା, କାଲି ସଣ୍ଡେ।
No, Sunday.
ଆଜି ସଟରଡେ।
No, Sunday.
କାଲି ତ ସଣ୍ଡେ ବସିଛି ଆଉ।
ପାଣି ପିଇବି ପାଣି। ନା।
ହଁ।
ପାଣି।
ଦଉଛି।
ଦେ ଦେ, ପକେଇଦେବି, ବାରି ପକେଇଦେବି ଦାଦା। ଲାଗୁଛି ପାଣି ଦେ।
ଧନ ଏଇନା ସ୍କୁଲରୁ ଆସିଲା। ସ୍କୁଲରୁ ଆସିକି କଣ ବୁଲୁ, କଣ ବୁଲୁ, କଣ ବୁଲୁ, କଣ କଣ କଣ?
ଖିଲି।
ହଁ।
ଖିଲି।
କଣ ଖାଇଲୁ?
ଖିଲି ଖାଇଲି।
ଖିଲି ଖାଇଲୁ? ଖିଲି ଖିଲି ଖାଇଛୁ? ଖିଲି କିଏ ଦେଲା?
ମା।
ମା?
ନୋ।
ଆଉ?
ଏଟା ମା ଦେଲା, ମା।
ମା।
No, ma'am.
Ma'am.
Ma'am. ଓହୋ, ମ୍ୟାମ୍ ଦେଲେ। ଏ ବାବା, ଧନ କହିଲି ମ୍ୟାମ୍। ଆଉ ମିସ୍ ଦେଲେନି? ତୁ ଫାଷ୍ଟ ଗଲେ କଣ କହୁଛୁ ଧନ? ସ୍କୁଲ ଗଲେ କଣ କହୁଛୁ? ସ୍କୁଲ ଗଲେ କଣ କହୁଛୁ ଫାଷ୍ଟ ମିସ୍ କି କଣ କହୁଛୁ?
ଆଜି
କଣ?
ଫିସ୍।
କଣ?
ଫିସ୍।
ଫିସ୍ ନାହିଁ, ଫିସ୍ ମାନେ କଣ? ମାଛ। ଏ, ତୁ କହୁଛୁ ଗୁଡ୍ ମର୍ଣ୍ଣିଂ ଟି? କଣ?
ଏଟା ମାମା ଦେଲି।
ଓମ୍ ନମଃ ଶିବାୟ କରୁଥିଲି। କେମିତି କେମିତି କରୁଛୁ କରୁଛୁ, ଦେଖି ଦେଖିଲୁ। କେମିତି କେମିତି କେମିତି? ନା ନା, ଦେଖ କେମିତି ଓମ୍ ନମଃ ଶିବାୟ, କେମିତି ଓମ୍ ନମଃ ଶିବାୟ, କେମିତି ହାତ ଯୋଡ଼ିକି ହୁଏ? ଓ ବୋଧେ ଓମ୍ କହୁଛନ୍ତି ବୋଧେ ଆଉ ସ୍କୁଲରେ ଆଉ।
ସେ ପ୍ରେୟର କଲାବେଳେ କରୁଥିବେ ବୋଧେ।
ଓ କେତେ ଦୁମ ଦୁମ ହଉଛି ରେ ପୁଅ। କେମିତି ହୁଅନ୍ତି? ପଡ଼ିଯିବ ସେ। ପ୍ରିନ୍ସ ବାବା ଖାଇବେନି ବୋଲି ଆମିଷ ବକେଇବୁ। ତାଙ୍କ ପାଇଁ ଏପଟେ ଭଜା ହଉଛି। ଏଇଠି କଦଳୀ ଆଳୁ ପ୍ରଭୁ। ଭାଙ୍ଗିଯିବ ଟିକେ ଟେବୁଲ। ସେମିତି କାଇଁ କଲୁ?
ଆରେ, ଆଜି ଡ୍ରିଲ୍ କରିଛନ୍ତି କି?
ହଁ।
କେମିତି କରିଲେ? ଓହୋ, ତୁ କଲୁ?
ଓହୋ, ସେମିତି ତଳେ ତଳେ ବାବା, ତୁ ତଳେ ଘର ଦ୍ୱାର ଭାଙ୍ଗିଯିବ ଆମର। ଏ ଏ ଏ ସେ ଟେବୁଲ ବି ତଳେ ଛିଡ଼ା ଫିଲ୍ଡରେ କରୁଥିଲେ।
ତଳେ, ତଳେ।
ବାପ, ତଳେ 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 ତଳେ। ଆ ଛାଡୁନୁ ମତେ, ଛାଡ, ତଳେ ତଳେ।
ଦେଖେ, ତଳ କଲୁ, କେମିତି କରୁଥିଲେ? କରେ।
ଏମିତି ଦେଉଛି।
ଆରେ ସେମିତି କଣ? ଓହୋ, ସେମିତି କରୁଥିଲେ। ଓହୋ, ଦେଖ ଆସିକି। ଏ ପଡ଼ିଯିବୁ ପଡ଼ିଯିବୁ।
ଶୋଇପଡ଼ା, ହଁ, ଶୋଇପଡ଼ା। ହଁ, ଭେରି ଗୁଡ୍।
ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲା। ତାପରେ
ବାଡ଼ିବି ନାଇଁ।
ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ବାପ, କୋଉ ପିଲା ଏମିତି ହଉଛନ୍ତି? ଅଦା ରସୁଣ ପେଷ୍ଟ ଟିକେ ଆମେ ଦେଇଦେବା 10 ରସୁଣ। ସେମିତି ହୁଅନ୍ତି ବାବା। ଆଇର ଟିଫିନ ଭାଙ୍ଗିଯିବ, ବାଡେଇବ ଭାଇ।
ଚଳିବ, ଆଇ ବାଡ଼େଇବନି, ମା ହେଲେ ବାଡ଼େଇବ।
ବର୍ତ୍ତମାନ ହେଇଗଲା ରସୁଣ ଅଦା। ତାପରେ ଆମେ ଯେଉଁ ରଖିଥିଲେ ସବୁ କ'ଣ ଲୁଣ, ହଳଦୀ, ଲଙ୍କା ଦେଇକି ଗୋଳେଇକି ତାକୁ ଦେଇଦେବା। କଷିବା।
ଆରେ, ସିଆଡ଼େ କୁଆଡ଼େ ଚଢ଼ିଗଲୁ?
ପଡ଼ିଯିବୁ, ପଡ଼ିଯିବୁ, ମୁହଁ ଫାଟିଯିବ।
ଦେଖୁଛ ନା, ପିଟେଇକି ସାଙ୍ଗେ ସାଙ୍ଗେ ଲାଗିଯାଏ ତ ଅଳ୍ପ ଟିକେ ପାଣି ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଏଇ ସମୟରେ ଗୋଟେ ଆମ୍ବୁଲ ପକେଇବା। ଭିତରେ ରହିବ, କାଢ଼ିଦେବା। ଆମ୍ବୁଲ ଟିକେ କଷେଇଲା ପରେ ପକେଇଦେବା।
ବର୍ଷା ପକେଇଲା।
ଚପଲ କାଇଁ ପକେଇଲ ଟିକେ? ଏ ଚପଲ ଥୁଅ, ଥୁଅ, ଥାକରେ ଥୁଅ। ଯୋଉଠି ଥୁଅ। ଅବସ୍ଥା ଆଜି ଖରାପ। ବର୍ଷା ପକେଇଲା, ଲୁଗାପଟା ଚାଲ ନେଇକି ଘରେ ଶୁଖାହବ। ଚାଲ। ଘରେ ଶୁଖାହବ ଲୁଗାପଟା। ହଉ ଚାଲ, ଲୁଗାପଟା ଘରେ ଶୁଖେଇଦେବା। ଏଇଠି ଥାଉ, ପରେ ଶୁଖେଇଦେବା।
ମାମା, ମାମାକୁ ଦେ।
ଏ ପକେଇଲେ ଥୁଅ, ଚାଳ ବଚାଅ କୁଲାଟା ଥୁଅ। ଏ ବାପୁ, କି ଭଳିଆ।
ଏବେ ଆମେ ଖାଇବା ପାଇଁ ଯିବା ଆଉ।
କଷା ରେଡ଼ି ହେଇଗଲା। ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି।
ତାକୁ ଏଇଥିରୁ ଟିକେ କାଟିଦେବ ମୋ ପାଇଁ ସାଧା ଆଉ।
ସାଧା କାଟିଦେଇକି।
ତାପରେ ଚିଙ୍ଗୁଡ଼ି ପକେଇବ ଆଉ। ହଁ, ଏଥିରେ କାଟିଦେବ, ଗୋଟେ ଦୁଇଟା କାଟିଦିଅ ସେଥିରେ। ଗୋଟିଏ କାଢ଼, ଯେତିକି ଧରିବ ତା ଦେହରେ। ଗୋଟିଏ କାଢ଼, ଯେତିକି ଧରିବ ଆଉ।
ଗୋଟିଏ ଆଳୁ।
ସେତିକି ଥାଉ। ହଁ, ନେଇଗଲା ରେ।
ଆଳୁ କିଲୋ 50 ଟଙ୍କା।
ହେଇ!
ମୁଁ ଚିହ୍ନ। ସାଙ୍ଗମାନେ ଦେଖନ୍ତୁ, ସେ ଡେଉଁଥିଲା, ତା ବାବା ତାର ଭିଡ଼ିଓ କଲେନି ବୋଲି ଯାଇ କହୁଛି, ମୁଁ ଡେଉଁଛି, ତ ଭିଡ଼ିଓ କରୁନୁ।
ହଁ, ଲାଇନ୍ ଉପରେ ଅଛି। ଡେଇଁ ପଡ଼େ। ହଁ, ଭେରି ଗୁଡ୍। ଆଚି ଖାଇବା ଚି ହେଇଗଲାଣି।
ଏବେ ଆମର କଷିଆ ହେଇଗଲା, ଚିଙ୍ଗୁଡ଼ି ପକେଇଦେବା।
ଏବେ ଖାଲି ତଣ୍ଟି ପର୍ଯ୍ୟନ୍ତ ପାଣି ଦେଇଦେବା।
ନାଇଁ, ଓ ଏଇଟା ପଡ଼ିଥାନ୍ତା, କୁଲାଟା ଭାଙ୍ଗିଦେବ।
ଆଉ କଣ?
ଏ ରହ, ଚିଙ୍ଗୁଡ଼ି ଟିକେ କଷିବା, କାହିଁକିନା ବଡ଼ ବଡ଼ ଚିଙ୍ଗୁଡ଼ି।
ହୁଁ।
ଓ କି ପାଟି! କଣ ଡାକିବେ?
ପାଣି ଦିଅ ସାର।
ଏବେ କଷା ହେଇଗଲା, ଆମେ ପାଣି ଦେଇଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆରେ, ଏକ୍ସରସାଇଜ ହେଇଥିଲା ବୋଧେ। ଡ୍ରିଲ୍ କେମିତି କଲୁ? ଡ୍ରିଲ୍ ଦେଖି କହ, ଦେଖେଇଲୁ, ଦେଖା। ହଁ, ଦେଖା। ହଁ, ବାବା ବାବାରେ, ତାଳି ମାର, ତାଳି, ତାଳି, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ହଁ, ଇଏ ବହୁ ବାପୁ। ବାବା ଖାଇବେନି ତ ଆମିଷ, ତାଙ୍କର ସଜ ଭାତ, ଲେମ୍ବୁ ନା, କଦଳୀ ଆଳୁ ଭଜା, ଆଳୁ କଷା, ମଞ୍ଜା ପୋଇଖଡ଼ି ଭଜା, କଳମ ଶାଗ ଭଜା ସାଧାରେ। ଆମ ମା ପୁଅଙ୍କର ତ ଆମିଷ ବାଲା, ଖାଲି ଚିଙ୍ଗୁଡ଼ି ତରକାରୀ ଆଉ। ହଁ, ଭାତ ତୁ କହିଦେବୁ ବାବା କ'ଣ କ'ଣ ଖାଉଛନ୍ତି କହିଲୁ। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସିକି କହ, ମୁଁ ତାପରେ ଭିଡ଼ିଓ କରିବି।
ବାବା କ'ଣ ଖାଉଛନ୍ତି? ବାବା କହିଲୁ, ବାବା କ'ଣ କହିଲେ? ଶାଗ। ହଁ, ଆଉ କ'ଣ? ଆଉ କ'ଣ ଖାଇଲେ? ଭାତ। ଆଉ କ'ଣ ଖାଇଲେ? ଲଙ୍କା। ଆଉ କ'ଣ ଖାଇଲେ? ଆଳୁ। ଆଉ କ'ଣ? ହଁ, ଏ ଶାଗ ପଡ଼ିଗଲା। ଆଉ କେମିତି ଡ୍ରିଲ୍ ଶିଖା ହେଲା କହୁନୁ? ବର୍ତ୍ତମାନ ମୁଁ ଆଣିଦେଲି ଖାଇବା ପାଇଁ ଭାତ, ଚିଙ୍ଗୁଡ଼ି ଆମ୍ବୁଲ ତରକାରୀ ଆଉ ଶାଗ ଭଜା। ଆଉ ଚାଲନ୍ତୁ ଖାଇବା।
ଖାଇବା କେମିତି ହେଇଛି?
ବଢ଼ିଆ ଲାଗୁଛି। ଆପଣମାନେ ଆମ୍ବୁଲ ପକେଇକି ଚିଙ୍ଗୁଡ଼ି ତରକାରୀ କରନ୍ତୁ, କେମିତି ଲାଗୁଛି ମୁଁ କହିବି। ଆଉ ବର୍ତ୍ତମାନ ସ୍କୁଲରୁ ଆସିକି ଚିଙ୍ଗୁଡ଼ି ଆଉ ଭାତ ଯୋଉଟା ଖାଇକି ଆରାମସେ ଶୋଇପଡ଼ିଛି। ପାଟିଟାକୁ ମୁଜିକି ଶୋଇକି ଏମିତି ଶୋଇଛି। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛୁ, ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।